ଗୋଟିଏ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ଝୁମେଇଲେ ବର୍ଷା ଅନୁଭବ। ଯାଜପୁରର ଗଣପର୍ବ କାଳୀପୂଜା ଅବସରରେ ପୂଜା କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିଏ ଦିନରେ ପାଖାପାଖି ମଣ୍ଡପରେ ଉପସ୍ଥିତ ରହିଲେ ବର୍ଷା ଓ ଅନୁଭବ। ଉଭୟ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ଉଭୟ ମୁହଁ ଖୋଲିନଥିବା ଦେଖିବାକୁ ମିଳିଛି। ଉଭୟ ନିଜର ଦର୍ଶକ ଓ ଶୁଭେଚ୍ଛୁଙ୍କୁ ପ୍ରଶଂସା କରିଥିବା ବେଳେ ନିଜର ପାରିବାରିକ ବିବାଦରୁ ଦୂରରେ ରହିଥିଲେ। ଏହାସହ ନିଜ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ।
ବହୁତ ଖୁସି ଲାଗୁଛି ଆଉ ମାଆଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରିବି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି। କମିଟିଙ୍କୁ ମୋତେ ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଏ।
ତେବେ ଅନୁଭବ ନିକଟରେ ମୁକ୍ତିଲାଭ କରିଥିବା କର୍ମ ଚଳଚ୍ଚିତ୍ରର ଚିରିଂ ଚିରିଂ ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ବର୍ଷା ନିଜର ସୁନ୍ଦରତା ନୃତ୍ୟ ମାଧ୍ୟମରେ ନିଜର ଫ୍ୟାନ୍ମାନଙ୍କୁ ଆକର୍ଷିତ କରିଥିଲେ। କିନ୍ତୁ ଉଭୟଙ୍କ ଯାଜପୁର ଗସ୍ତକୁ ନେଇ ବିଭିନ୍ନ ଆଲୋଚନା ହେଉଛି।
ଆଜ୍ଞା, ମୋର ଏଇ ମାଟିର ସମଗ୍ର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାନରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଇଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଜ୍ଞା। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି, ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। କିନ୍ତୁ ଦୁର୍ଭାଗ୍ୟ ଥିଲା ଏଇଆ କି ବାପାଙ୍କର ତ ଏମିତି ହଠାତ୍ ଗୋଟେ ଇନସିଡେଣ୍ଟ ଘଟିବ ବୋଲି ଆମେ କେହି ଭାବିନଥିଲୁ, ଜାଣିନଥିଲୁ। ବଟ୍ ବାପା ଥିବା ପୂର୍ବରୁ ଆଉ ଥରଟେ ଆସିପାରିଥିଲେ ଭଲ ଲାଗିଥାନ୍ତା। କିଛି ନାହିଁ, ମାଆଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁକି ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।